ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଙ୍କଡା ତରକାରୀ ବନେଇବାର ଦେଖିବା। ଏହାକୁ ମୁଁ ବହୁତ ସହଜରେ ବନେଇଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିବ। ଆର ରଙ୍ଗ ବି ଦେଖୁଛନ୍ତି, ବହୁତ ବଢିଆ ଦେଖାଯାଉଛି ନା? ଆଉ କିଛି ଆମିଷ ରନ୍ଧଣାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ତାହାକୁ ଦେଖିନେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି କଙ୍କଡ଼ା ମୁଁ 800 ଗ୍ରାମ ନେଇଛି, ଆକୁ ମୁଁ ଭଲସେ ଧୋଇକି ରଖିଛି। ପ୍ରଥମେ ଆକୁ ଆମେ ମ୍ୟାରିନେଟ୍ କରିନେବା। ଏଥିରେ ଏବେ ଗୋଟେ ଚାମଚ ଲୁଣ ଦେଇଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲସେ ମିକ୍ସ କରିନେଲି। ଏବେ ଆ ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏଥିରେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେବା ଆଉ 1.5 ଇଞ୍ଚର ଅଦା ନେଇଛି। ରସୁଣର ପରିମାଣ ଟିକେ ଅଧିକ ରଖିବେ। ମୁଁ ଏଠି ଗୋଟେ ବଡ଼ ରସୁଣ ନେଇଛି ଆଉ କିଛି ଡାଲଚିନି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ଧନିଆ ଦେଇଦେବା। ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଚିକଣ କରିକି ବାଟି ନେବା। ଏଠି ଆମର ମସଲା ରେଡ଼ି ହେଇଗଲା। ଆକୁ ମୁଁ ଗୋଟେ ତାଟିଆକୁ ବାହାର କରିନେଉଛି। ଆଉ ଏବେ ଜାର୍ରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟି ନେବା। ଟମାଟର ବେଶୀ ପାଣି ଦେବେନି, 2 ଚାମଚ ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟି ନେବା। ଏଠି ଟମାଟୋକୁ ବି ମୁଁ ବାଟି ନେଲି। ଏବେ ଯିବା ରାନ୍ଧିବା ପ୍ରୋସେସ୍କୁ। କଡ଼େଇ ଏଠି ଗରମ ହେଇକି ଅଛି। ଏଥିରେ ଏବେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଏଠି ପୁରା ଗରମ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ପକାଇ ନେବା। ଏକଦମ ଏହାକୁ ହାଇ ଫ୍ଲେମ୍ରେ ଏହାକୁ ଆମେ ରାନ୍ଧିବା। ଆକୁ ଏମିତି ଭଲସେ ମିକ୍ସ କରିନେବା। କିଛି ସମୟ ପରେ ଦେଖିବେ କଙ୍କଡ଼ା ଏମିତି ପୁରା ଲାଲ ହେଇଯିବ। ଦେଖନ୍ତୁ, କଙ୍କଡ଼ା ଏଠି ଲାଲ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଏବେ ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ପକାଇ ନେବା। ଆକୁ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ଆଳୁ ଠିକ୍ ଏଇ ଷ୍ଟେଜ୍ରେ ଆସିଲା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଆଳୁ ଏଠି ହେଇଗଲାଣି, ମୁଁ ଆକୁ ପ୍ଲେଟ୍କୁ ବାହାର କରିନେଉଛି। ଏଥିରେ କିଛି ତେଲ ବଞ୍ଚି ଯାଇଛି, ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଆଉ 1 ଇଞ୍ଚର ଡାଲଚିନିକୁ ଖଣ୍ଡ ଖଣ୍ଡ କରି ରଖିଥିଲି, ତାକୁ ପକାଇ ନେବା। 3ଟା କଞ୍ଚା ଲଙ୍କା ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇ ନେଉଛି। ଏସବୁ ଟିକେ ଭଲସେ ମିକ୍ସ କରିନେବା। ଏଠି ଏସବୁ ଭାଜି ହେଇଗଲାଣି। ଏବେ ଆମେ ବନେଇଥିବା ମସଲାକୁ ଏଥିରେ ଦେଇଦେବା। ମସଲାକୁ ତେଲରେ ପୁରା ଭଲସେ ଭାଜି ନେବା, ଯେମିତି ଅଦା ରସୁଣ ତାର ସ୍ମେଲ୍ କିଛି ରହିବନି। ଏଠି ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ବନେଇଥିବା ଟମାଟୋ ପେଷ୍ଟକୁ ଏଥିରେ ଦେଇଦେବା। ଆକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା।
ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଆକୁ ଆମେ 5ରୁ 10 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଠି ମସଲା ଭାଜି ହେଇଗଲାଣି। ଏବେ ଏଥିରେ ଭାଜି ରଖିଥିବା କଙ୍କଡ଼ାକୁ ଦେଇଦେବା। ଆକୁ ଭଲସେ ମିକ୍ସ କରିନେବା। ଆଉ କଙ୍କଡ଼ାକୁ ମସଲା ସହିତ ଆମେ 10 ମିନିଟ୍ ପାଇଁ ଏମିତି କଷିବା। ଆକୁ ଏବେ କଭର କରିନେବା। କଭର ଖୋଲିକି ଆକୁ ପୁଣି ଆଉ ଥରେ ମିକ୍ସ କରିନେବା। ଆଉ ମଝିରେ ମଝିରେ ଆକୁ ଏମିତି ଚଲାଉଥିବା। ଆକୁ ଏବେ କଭର କରିନେବା। ଏଠି ଆମର ଟୋଟାଲ 10 ମିନିଟ୍ ହେଇଗଲା। ଆକୁ ପୁଣି ଥରେ ମିକ୍ସ କରିନେବା। ଏଠି କଙ୍କଡ଼ା ଆମର ମସଲା ସହିତ ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ ସାଲୋ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ନେବା। ଆଉ ଥରେ ମିକ୍ସ କରିନେବା ଏସବୁକୁ। ପୁଣି କଭର କରିକି ଆକୁ ଆମେ ଆଉ 10 ମିନିଟ୍ ପାଇଁ ରାନ୍ଧିବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ କରିନେଇଛି। କଭର ବାହାର କରିକି ଦେଖିନେବା। ଆଉ ଥରେ ମିକ୍ସ କରିନେବା ଆକୁ। ଏବେ ଏଥିରେ 2 ଚାମଚ ଚିକେନ ମସଲା ଦେଇଦେବା। ଆପଣ ଚାହିଁଲେ ଗରମ ମସଲା ବି ଦେଇପାରନ୍ତି। ଆକୁ ଭଲସେ ମିକ୍ସ କରିନେବା। ଏଠି ଟୋଟାଲ ମୁଁ 2 ଗ୍ଲାସ୍ ପାଣି ଦେଉଛି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆକୁ ଭଲସେ ମିକ୍ସ କରିନେବା। ପୁଣି ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆଉ ଥରେ ମିକ୍ସ କରିନେବା ଏସବୁକୁ। କଭର କରିନେବା ଆକୁ। ଆଉ କଭର କରିକି ଆକୁ ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା। ଏଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି କଙ୍କଡ଼ା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭି ବି ଏକଦମ ପରଫେକ୍ଟ ଅଛି। ଆଉ ଥରେ ମିକ୍ସ କରିନେବା ଏସବୁକୁ। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଆକୁ ଆମେ କଭର କରିନେବା। ମିକ୍ସ କରିନେବା, ଆକୁ କଭର କରିନେବା, ଯାହାଦ୍ୱାରା ଧନିଆ ପତ୍ରର ଫ୍ଲେଭର ଏଥିରେ ରହିବ। ଆଉ ଏଠି ଗ୍ୟାସକୁ ବନ୍ଦ କରିଦେବା। ଧନିଆ ପତ୍ର ଦେଲା ପରେ 5 ମିନିଟ୍ ଆକୁ କଭର କରିକି ଛାଡ଼ିଦେବା। ଏଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ କଙ୍କଡ଼ା ତରକାରୀ ଏକଦମ ସୁପର ଦେଖାଯାଉଛି ନା? ଆକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ରୁହନ୍ତୁ, ମୁଁ ଟିକେ ଆପଣଙ୍କୁ ଏହା ପାଖରୁ ଦେଖାଉଛି କେମିତି ଦେଖାଯାଉଛି।
ହେଇଛି ନା ଏକଦମ ଝାକାସ୍? ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରେସିପି ସବୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏହିଭଳି ସବୁ ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖାବ ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର। ହ୍ୟାଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ କି? ଏଇ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।